ଦୁର୍ଗା ପୂଜାରେ ତାତିଲେ ମହିଳା, ନିଶାମୁକ୍ତ କରିବା ପାଇଁ ଭିଡ଼ିଲେ ଅଣ୍ଟା। ତାଲା ଭାଙ୍ଗି ମଦ ଦୋକାନୀଙ୍କୁ ଦେଲେ ଚେତାବନୀ। ଦୁର୍ଗା ପୂଜାରେ ମଦ ବେପାରୀ ଚଳାଇଥିଲେ ବେଧଡ଼କ ବେପାର। ଦୀର୍ଘ ଦିନରୁ ମଦ ଦୋକାନୀଙ୍କୁ ଚେତାବନୀ ଦେଇ ଆସୁଛନ୍ତି ସ୍ଥାନୀୟ ମହିଳାମାନେ, କିନ୍ତୁ କାହା କଥା ନଶୁଣି ବେଧଡ଼କ ମଦ ବେପାର ଚଳାଇଥିଲେ। ଶେଷରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବଜାରରେ ଚାଲୁଥିବା ସରକାରୀ ବିଦେଶୀ ମଦ ଦୋକାନରେ ତାଲା ମାରିଲେ ଶହ ଶହ ମହିଳା। ସ୍ୱାମୀମାନେ ଯାହା ରୋଜଗାର କରୁଛନ୍ତି ତାହା ମଦ ପିଇବାରେ ସାରି ଦେଉଛନ୍ତି। କେବଳ ଯେ ଏତିକି ତା ନୁହେଁ, ଘରେ ମଦ ଯୋଗୁଁ ଅଶାନ୍ତି ବଢୁଛି। ଗାନ୍ଧୀ ଜୟନ୍ତୀ ଦିନ ଶତାଧିକ ମହିଳାମାନେ ମେଳି ବାନ୍ଧି ଧସେଇ ପଶିଥିବା ସହ ବିପୁଳ ପରିମାଣର ବିଦେଶୀ ମଦକୁ ନଷ୍ଟଭ୍ରଷ୍ଟ କରିଦେଇଥିଲେ। ଆଉ ସେଠାରେ ପୁନର୍ବାର ମଦ ଦୋକାନ ନ ଖୋଲିବା ପାଇଁ ଚେତାବନୀ ଦେଇଛନ୍ତି। ସେପଟେ ସମ୍ପୃକ୍ତ ମଦ ଦୋକାନୀର ମାଲିକ ଫିରିଙ୍ଗିଆ ଥାନାରେ ଅଭିଯୋଗ କରିବା ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।